ଜୁହାର ମାରାଙ୍ଗବୁରୁ। ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଟକ ଟୁ ମୟୁରଭଞ୍ଜକୁ ଆମେ ଟ୍ରାଭେଲ୍ କରୁଛୁ। ତ ବହୁତ ଦୂରରେ ଦୋକାନ ଅଛି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଯିବା ଏବେ ଆମେ ବାହାରିଲୁ, ଆମେ ବାହାରୁଛୁ ବସ୍ରେ କି ନାହିଁ, ଆମେ ଏବେ ସ୍କୁଟି ଗାଡ଼ିରେ ଯିବୁ, ଆମର ଛୋଟିଆ ଗାଡ଼ିଟାରେ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଯିବା ଆମେ।
ଏବେ ଦେଖିପାରୁଥିବେ ଆପଣମାନେ, ଆମେ ରାସ୍ତାରେ ଏବେ ଯାଉଛୁ। ତ ଆମର ଠାକୁରମୁଣ୍ଡା ପହଞ୍ଚିବା ପାଇଁ ଆହୁରି 2-3 ଘଣ୍ଟା ଲାଗିବ ପ୍ରାୟତଃ। ତ ଏବେ ଆପଣମାନେ ଦେଖିଦିଅନ୍ତୁ, ରାସ୍ତା କେତେ ସୁନସାନରେ ଅଛି, ଭିଡ଼ ବି ନାହିଁ ହାଇ ରୋଡ଼ରେ। ତ ଏବେ ଆମେ ଯାଉଛୁ। ତ ଦେଖିଦିଅନ୍ତୁ, ଆପଣମାନେ ଯେବେ ବି ଆସିବେ ଆମର ମୟୁରଭଞ୍ଜକୁ, ଏ ରାସ୍ତା ଦେଇକି ହିଁ ଆସିବେ। ଏଇଟା ମେନ୍ ରୋଡ଼। ଆପଣମାନେ ଜାଣିଥିବେ ମୟୁରଭଞ୍ଜ ଗୋଟିଏ ପାଞ୍ଚ। ଏବେ ଆମେ ସିଟି ଉପରେ ହିଁ ଅଛୁ। ତ ଦେଖିପାରୁଥିବେ ଆପଣମାନେ, ଏବେ ସବୁ ବଡ଼ ଗାଡ଼ି ସବୁ ଚାଲିଛି। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା।
ଏବେ ଯାଉଛୁ, ଆମେ ଅଧ ରାସ୍ତାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହାଇ ରୋଡ଼ଟା। ତ ମୁଁ ଆପଣମାନଙ୍କୁ ଏତେ ଠିକ୍ସେ କିଛି ଦେଖେଇ ପାରୁନି। ଆମେ ଟିକେ ଏବେ ଦୋକାନରେ ସ୍ପ୍ରାଇଟ୍ ଟିକେ ମୁଁ ପିଉଛି। ସମସ୍ତେ, ଆମ ଝିଅ ବି ହେଲା, ଆମର ଝିଅ ଏବେ ଦୋକାନରୁ କିଣିବାରେ ବ୍ୟସ୍ତ। ଏବେ 2ଟା ବାଜିଲାଣି, ଆହୁରି ମୟୁରଭଞ୍ଜ ପହଞ୍ଚିବାକୁ ବହୁତ ଲେଟ୍ ହେବ। ହଁ, କୁରକୁରି ଖାଇବା। ନିହାତି 5ଟା ବାଜିଯିବ ବୋଧେ। ଆପଣମାନଙ୍କୁ ଦେଖେଇବି ପହଞ୍ଚିଲେ। ତ
ଏଇ ଆପଣମାନେ ଦେଖିପାରୁଥିବେ ବୋର୍ଡ଼। ଆଉ ଆମ ଠାକୁରମୁଣ୍ଡା ବେଶୀ ଦୂରରେ ରହିଲା ନାହିଁ, ପାଖେଇ ଆସିଲାଣି। ତ ଏବେ ଚାଲନ୍ତୁ ଯିବା ଆମ ଠାକୁରମୁଣ୍ଡା। ଦେଖିପାରୁଥିବେ।
ଦେଖିପାରୁଥିବେ, ଏ ଠାକୁରମୁଣ୍ଡା ଅଳ୍ପ ବାଟ ରହିଲା।
ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଘାଟି ଅଞ୍ଚଳ ଆରମ୍ଭ ହେଲା। ଏଇ ଘାଟି ହେଲା ଆମର ସାତକୋଶିଆ ଘାଟି। ଆପଣମାନେ ନିହାତି ଶୁଣିଥିବେ, କିନ୍ତୁ ଦେଖିନଥିବେ। ତ ଆସନ୍ତୁ, କେବେ ଆପଣମାନଙ୍କର ସୁଯୋଗ ଯଦି ମିଳିବ, ଆସିକି ଦେଖିକି ଯାଆନ୍ତୁ ଘାଟି ଅଞ୍ଚଳ କେମିତି ଲାଗୁଛି। ଏସବୁ ପାହାଡ଼ ଗୁଡ଼ାକ, ଗଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। କିନ୍ତୁ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଭୟ ବି ଲାଗିବ। ଏଇଠି ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ମା ଦୁର୍ଗାଙ୍କର ପୂଜା ପାଆନ୍ତି। ଏଇଠି ସମସ୍ତେ ଆସିକି ଏଇଠି ପୂଜା କରନ୍ତି। ଏବେ ପାହାଡ଼ ସବୁ ମୁଁ ଦେଖାଉଛି, ଦେଖିଦିଅନ୍ତୁ, ଘଞ୍ଚ ଜଙ୍ଗଲ।
ଆପଣମାନେ ଦେଖିକି କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗୁଛି।
ଏଇ ଆପଣ ଦେଖିପାରୁଥିବେ, ଏଇ ଜଙ୍ଗଲ ସବୁ ହାତୀ ଏରିଆ ଜଙ୍ଗଲ। ଆଉ ଦେଖିକି ଭୟ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଅଲରେଡ଼ି ଠାକୁରମୁଣ୍ଡାକୁ ପହଞ୍ଚି ସାରିଲୁଣି। ତ ଦେଖିଦିଅନ୍ତୁ ଠାକୁରମୁଣ୍ଡା ବଜାରଟା କେତେ ବଡ଼। ଆପଣମାନଙ୍କର କେବେ ସୁଯୋଗ ଯଦି ପାଇବେ, ଆସିକି ନିହାତି ବୁଲିକି ଯାଆନ୍ତୁ, ଦେଖି ଆସନ୍ତୁ। ଆମର ବଡ଼ କଥା ହେଲା, ଠାକୁରମୁଣ୍ଡାରେ ଯେଉଁ ଉଡ଼ା ଯାତ୍ରା ହୁଏ ଏପ୍ରିଲ ମାସରେ, ସେଇଟା ସବୁଠୁ ଫେମସ୍। ଆଉ ଏବେ ତ ହେଇନି। ଆପଣମାନେ ଆସିକି ଆସନ୍ତା ବର୍ଷକୁ ଆସିକି ଯାଆନ୍ତୁ ଦେଖିକି। କେମିତି ହେଇଛି, କେମିତି ନାହିଁ, ଆପଣମାନେ ସବୁ କମେଣ୍ଟ କରି କହିବେ। ଠାକୁରମୁଣ୍ଡା ଯେଉଁ ମଝିରେ ଅଛନ୍ତି, ମୁଁ ଦେଖାଉଛି ଏବେ ଆପଣଙ୍କୁ। ଠାକୁରମୁଣ୍ଡା ମଝିରେ ଆପଣଙ୍କୁ ଦେଖେଇବି ଯେଉଁ ବୀର ହନୁମାନ ମୂର୍ତ୍ତି ଅଛି। ତାଙ୍କର ହାତରେ ବଡ଼ ପାହାଡ଼ଟିଏ ଟେକିଛନ୍ତି, ଦେଖିଦିଅନ୍ତୁ କେଡ଼େ ସୁନ୍ଦର ସେ ହେଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ଠାକୁରମୁଣ୍ଡାର ମେଡ଼ିକାଲ, ସେଇଟା ବି ଦେଖିଦିଅନ୍ତୁ ଆପଣମାନେ। ସେଇଟା ଯେଉଁ ଦେଖୁଛନ୍ତି ବଡ଼ ବଡ଼ ବିଲ୍ଡିଂ, ସେଇଟା ହିଁ ଠାକୁରମୁଣ୍ଡାର ହସ୍ପିଟାଲ। ଏଇଟା ହେଲା ମେନ୍ ଗେଟ୍। ଏଇଠି ଏଣ୍ଟ୍ରି କରି ତାଙ୍କର ମେଡ଼ିକାଲକୁ ଯାଇପାରିବେ। ତ ଆପଣମାନଙ୍କୁ ତ ଏବେ ଆମେ ଠାକୁରମୁଣ୍ଡାରୁ ସିଧା ପଳେଇ ଆସିଲୁ ଆମର ନାନୀ ଘରକୁ। ତ ଦେଖିଦିଅନ୍ତୁ, ନାନୀ ଆମର ପରମ୍ପରାରେ କେମିତି ଲାଗୁଛି, ସେମିତି ଆମକୁ ଲୋଟାର ପାଣି ବାହାର କରିକି ଆମକୁ ଜୁହାର କଲେ। ତ ଦେଖିପାରୁଥିବେ, ଏବେ ଜୁହାର କରୁଛନ୍ତି। ଏମିତି ସବୁ ଆମର ପରମ୍ପରାରେ ହୁଏ। ଆମ ଝିଅକୁ ବି ତାଙ୍କର ଚୁମା ଦେଇ ଜୁହାର କରୁଛନ୍ତି। ଦେଖିପାରୁଥିବେ ଆପଣମାନଙ୍କର ପରମ୍ପରା।